ପୋଲିସ ଏସ୍ଆଇ ଚାକିରି ଦୁର୍ନୀତି ମାମଲା ବାନିକ କୋଚିଂ ସେଣ୍ଟର ସହ ଲିଙ୍କ ଥିବା ସନ୍ଦେହରେ ଗତକାଲି ବାନିକ କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚ ରେଡ୍ କରିଥିଲା। ଏହି ରେଡ୍ ପରେ ବାନିକର ତିନି ଅଧିକାରୀଙ୍କୁ ନୋଟିସ୍ ଜାରି ହୋଇଥିଲା। ଏମାନଙ୍କ ମଧ୍ୟରେ HR manager, admin manager ଏବଂ ଆକାଉଣ୍ଟ ହେଡ୍କୁ ନୋଟିସ୍ ଜାରି କରାଯାଇଛି। ତେବେ କ୍ରାଇମବ୍ରାଞ୍ଚ ନୋଟିସ୍ ଆଧାରରେ ଆଜି କଟକ କାର୍ଯ୍ୟାଳୟରେ ମଧ୍ୟ ଦିନ 11ଟାରେ ହେବେ ହାଜର। ଗତକାଲି କ୍ରାଇମବ୍ରାଞ୍ଚର ଏକ ଟିମ୍ ରେଡ୍ କରିଥିଲା ବାନିକ କୋଚିଂ ସେଣ୍ଟରରେ। ତେବେ 114 ଜଣ ଗିରଫ ଛାତ୍ରଙ୍କ ମଧ୍ୟରୁ 12 ଜଣ ଛାତ୍ର ବାନିକ ସହ କନେକ୍ସନ ଥିବା ମଧ୍ୟ ତଥ୍ୟ ଦେଇଥିଲେ ପୋଲିସକୁ। ସେମାନଙ୍କ ମଧ୍ୟରୁ 6 ଜଣ ବାନିକ କୋଚିଂ ଅନୁଷ୍ଠାନର କୋଚିଂ ନେଉଥିବା ରେଡ୍ ବେଳେ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ସେହି ଆଧାରରେ ଯାଞ୍ଚ ଚାଲିଛି ଏବଂ ଯାଞ୍ଚ ପାଇଁ 3 ଜଣ ବାନିକର କର୍ମଚାରୀକୁ ମଧ୍ୟ ନୋଟିସ୍ ଆଧାରରେ ହାଜର ହୋଇ ପକ୍ଷ ରଖିବେ ବୋଲି କୁହାଯାଉଛି। ଏସ୍ଆଇ ଚାକିରି ପଛରେ ସିଣ୍ଡିକେଟ୍ ଥିବା ଜଣାପଡ଼ିଛି। ଅରିଜିନାଲ ସାର୍ଟିଫିକେଟ୍ ନେଇ ଚାଲୁଥିଲା ଡିଲ୍। ବ୍ଲାଙ୍କ ଚେକ୍ରେ ହେଉଥିଲା ଟଙ୍କା କାରବାର। ବିଭିନ୍ନ କୋଚିଂ ସେଣ୍ଟରରେ କୋଚିଂ ଦେଉଥିବା ଶିକ୍ଷକଙ୍କ ଜରିଆରେ ଚାଲୁଥିଲା ସିଣ୍ଡିକେଟ୍। ତେବେ ଏସ୍ଆଇ ଜାଲିଆତି ମାମଲାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ପରୀକ୍ଷାର୍ଥୀଙ୍କ ବୟାନ ଆଧାରରେ ସିଆଇଡିର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ସିଆରପି ଛକରେ ଥିବା ଶିକ୍ଷାନୁଷ୍ଠାନ ବାନିକରେ ଛାପା ମାରିଛି। ତେବେ ଅଫିସ ଭିତରେ ଥିବା କମ୍ପ୍ୟୁଟରରୁ ଡାଟା ସଂଗ୍ରହ କରିଛି ସିଆଇଡି। ତେବେ ଦୀର୍ଘ 3 ଘଣ୍ଟାର ତନାଘନା ପରେ ବାହାରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି 3 ଜଣଙ୍କୁ ହେବ ଜେରା ବୋଲି ସୂଚନା ମିଳିଛି କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ। ତେବେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ସିଆରପି ସ୍ଥିତ ବାନିକ ଇନଷ୍ଟିଚ୍ୟୁଟରେ ତନାଘନା କରିଥିବା ବେଳେ ଏସ୍ଆଇ ପରୀକ୍ଷା ଦୁର୍ନୀତିରେ ସମ୍ପୃକ୍ତ ଆଶାୟୀମାନଙ୍କ ତଥ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ଯଦି କହିବା, ଆଜି କଟକ ଅଫିସକୁ ଯିବା ପାଇଁ ନୋଟିସ୍ ଜାରି କରାଯାଇଛି ଏବଂ 5 ବର୍ଷରେ ଓଡ଼ିଶାର ସମସ୍ତ ସେଣ୍ଟରରେ ପଢୁଥିବା ଆଶାୟୀଙ୍କ ସବିଶେଷ ଡାଟା, ସମସ୍ତ ଷ୍ଟାଫ ଡାଟା ଏବଂ ସ୍ପେସିଫିକ୍ ପରୀକ୍ଷା ପାଇଁ ପଢୁଥିବା ଆଶାୟୀଙ୍କ ତଥ୍ୟ ଏବଂ ଗୋଟିଏ ବର୍ଷର ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ନେଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରା। ବାନିକ ଏମଡି ସୁବ୍ରତ ଛାଟୋଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ବାନିକ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି। ସୁବ୍ରତ ଛାଟୋଇ ଏକ ରାଜନୈତିକ ଦଳ ସହ ସମ୍ପୃକ୍ତ ଥିବା କାରଣରୁ ଏଭଳି କରାଯାଉଛି ବୋଲି ସେ ନିଜେ କହିଛନ୍ତି। ଯେଉଁ 12 ଜଣଙ୍କୁ ଜେରା ବେଳେ ବାନିକର ନାଁ ନେଇଥିଲେ, ସେମାନଙ୍କ ମଧ୍ୟରୁ 6 ଜଣ ବାନିକର ବିଭିନ୍ନ ସେଣ୍ଟରରେ ପଢ଼ିଥିବା ନେଇ ସେ ସ୍ପଷ୍ଟ କରିଛନ୍ତି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।